ଅଟୋକୁ ପଛରୁ ପିଟିଲା କାର, ୭ ଜଣ ଆହତ। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥରେ ଦୁର୍ଘଟଣା। ଅଟୋକୁ ପଛରୁ ପିଟିଲା କାର, ୭ ଆହତ। ଗତକାଲି ପୁରୀରେ ସୁନାବେଶ ଦେଖି ନିଜ ଘର ବାଙ୍କିକୁ ଏକ ଅଟୋରେ ୭ ଜଣ ଫେରୁଥିବା ବେଳେ ଖୋର୍ଦ୍ଧା ଚିଙ୍ଗୁଡ଼ିଝର ନିକଟରେ ପଛରୁ ଆସୁଥିବା କାର ଧକ୍କା ଦେଇଥିଲା। ଅଟୋରେ ଥିବା ସମସ୍ତ ୭ ଜଣ ଆହତ ହୋଇ ଖୋର୍ଦ୍ଧା ମେଡିକାଲ ଆସିଥିଲେ। ସେଠାରୁ ୨ ଜଣ ମହିଳାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଅନ୍ୟ ୫ ଜଣ ଖୋର୍ଦ୍ଧା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ପୋଲିସ ଦୁର୍ଘଟଣା କରିଥିବା କାର ଓ ଅଟୋକୁ ଡ୍ରାଇଭରକୁ ରଖି ତଦନ୍ତ ଜାରି ରଖିଛନ୍ତି।
ପରିଚୟ ଟିକେ ଦିଅନ୍ତୁ। ଆପଣଙ୍କ ନାଁ ଟିକେ?
ଚନ୍ଦ୍ରକାନ୍ତି ପ୍ରଧାନ।
କଣ କେମିତି ହେଲା, କଣ ଦୁର୍ଘଟଣା?
ଗାଡ଼ି, ଆମେ ଅଟୋରେ ବସିକି ଆସୁଥିଲୁ, ପୁରୀରୁ ଫେରୁଥିଲୁ। ସିଆଡ଼ୁ ଗୋଟେ କାର ଆସିଲା, ବାଡ଼େଇ ଦେଲା।
ଗାଡ଼ିରେ କେତେ ଜଣ ଥିଲେ ଆପଣ?
ଆମେ ୭ ଜଣ, ୬ ଜଣ ଲେଡିଜ ଆଉ ଡ୍ରାଇଭର।
ଆଜ୍ଞା, ଆପଣଙ୍କ ନାଁଟି କୁହନ୍ତୁ।
ଗୀତାଞ୍ଜଳି ସେଠୀ।
କଣ କେମିତି ହେଲା କୁହନ୍ତୁ।
ମୁଁ ଜାଣିନି କିଛି, କଣ କେମିତି କଣ ହେଲା। ଗାଡିରେ ବସିଛୁ ଆଉ କେତେବେଳେ କଣ ହେଇଛି କିଛି ଜାଣିନି ମୁଁ।
କେମିତି କଣ ହେଲା ପଡ଼ିଲା?
ମୁଁ ଜାଣିନି କିଛି ସାର୍, କେତେବେଳେ ପଡିଛୁ ଗାଡିରୁ, କେତେବେଳେ ଉଠିକି ଆସିଛି, ମୁଁ ଜାଣିନି ସାର୍, କିଛି ଜାଣିନି।
ପୁରୀ ଯାଇନି, ରତ୍ନ ଯାଇନି ଆଉ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ କବିରାଜ ବେହେରା। ମୁଁ ମୋ ବାଁ ପଟେ ରୋଡ଼ରେ ଯାଉଥିଲି। ଡ୍ରାଇଭର ତେଲ ସଡନ୍ ପଳେଇ ଆସିଲା ପରେ ମୁଁ ଡାହାଣ ଗାଡ଼ି ଦେଲା ପରେ କାରଟା ଆସିକି ପିଟିଗଲା। ମୁଁ ପୁରୀରୁ ଫେରୁଥିଲି ବଡ଼ମ୍ବା, ସବୁ ବଡ଼ମ୍ବା ମଙ୍ଗରାଜପୁର। ଗାଡ଼ିରେ ଥିଲେ 5 ଜଣ, 6 ଜଣ, ମୁଁ ଏକ 7 ଜଣ। ମୋର ଏଇ ଆଣ୍ଠୁ ଟିକେ ଅଛି, ଇଞ୍ଜୁର ଅଛି ଆଉ ହାତଟା ମାଡ଼ ହେଇଛି। ଆଉ ସିରିୟସ୍ 2 ଜଣ ଥିଲେ, ସେ କଟକ, ଭୁବନେଶ୍ୱର ରେଫର କରିଛନ୍ତି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।